କମୁଛି ଶକ୍ତି, ଆକ୍ଟିଭ ହେଉଛନ୍ତି ନବୀନ। ନିଷ୍ପତ୍ତି ନେଉଛନ୍ତି, ନିର୍ଦ୍ଦେଶ ଦେଉଛନ୍ତି। ବୈଠକ ଡାକି ନେତାଙ୍କୁ କରୁଛନ୍ତି ତାଗିଦ। ଦଳର ଶକ୍ତି ବଢ଼ାଇବା ପାଇଁ ନିଜେ ସାଜିଛନ୍ତି ସେନାଧ୍ୟକ୍ଷ।
ଧୀରେ ଧୀରେ କମୁଛି ବିଜେଡିର ଶକ୍ତି। ରାଜ୍ୟରେ ବିଜେଡି ସରକାରରୁ ଯାଇଛି। ଲୋକସଭାରେ ଜଣେ ବି ନାହାନ୍ତି ସାଂସଦ। ଜାତୀୟ ସ୍ତରରେ ନିଜର ସଂଖ୍ୟା ଯୋଗୁଁ ସବୁବେଳେ ଚର୍ଚ୍ଚାରେ ଥିବା ବିଜେଡି କ୍ରମଶଃ ଗୁରୁତ୍ୱ ହରାଇଛି। ଏକ ଆଞ୍ଚଳିକ ଦଳ ହେଲେ ବି ଜାତୀୟ ସ୍ତରରେ ନିଜର ପ୍ରଭାବ ବିସ୍ତାର କରିବାରେ ନବୀନ ସମର୍ଥ ହୋଇପାରିଥିଲେ। କିନ୍ତୁ ଏବେ ପରିସ୍ଥିତି ବଦଳି ଯାଇଛି। 2009 103 ବିଧାନସଭା ଆସନ, ଲୋକସଭା ଆସନ 14। 2014 117 ବିଧାନସଭା ଆସନ, ଲୋକସଭା ଆସନ 20। 2019 112 ବିଧାନସଭା ଆସନ, ଲୋକସଭା ଆସନ 12। 2024 51 ବିଧାନସଭା ଆସନ, ଲୋକସଭା ଆସନ 0। ସଂଖ୍ୟା ଥିବାରୁ କେନ୍ଦ୍ରୀୟ ନେତାମାନେ ନବୀନଙ୍କ ଶାସିତ ଓଡ଼ିଶାକୁ ଗୁରୁତ୍ୱ ଦେଉଥିଲେ। ବିଜେଡିର ଦାବିକୁ ଅଣଦେଖା କରୁନଥିଲେ। କେନ୍ଦ୍ରୀୟ ନେତାମାନେ ଓଡ଼ିଶା ଆସିଲେ ନବୀନଙ୍କର ସୁଶାସନ କଥା କହୁଥିଲେ। କିନ୍ତୁ 2024ରେ ଲୋକସଭାରେ ବିଜେଡି ଖାତା ବି ଖୋଲି ପାରିଲାନି। ଫଳରେ ଆଞ୍ଚଳିକ ଦଳ ବାସ୍ତବରେ ପୁଣି ଆଞ୍ଚଳିକ ଦଳରେ ହିଁ ପରିଣତ ହେଲା।
କାହିଁକି ବିଜେଡି ଠାରୁ ମୁହଁ ଫେରାଇଲେ ଜନତା? କେଉଁଠି ରହିଗଲା ବିଜେଡିର ଭୁଲ? ଗୋଟି ଚାଳନାରେ ପଛରେ ପଡ଼ିଗଲେ କି ନବୀନ?
5 ଥର ସରକାର ଭିତରେ ନବୀନ ଓଡ଼ିଶା ପାଇଁ ଆଣିଛନ୍ତି ବହୁ ପୁରସ୍କାର। ବାତ୍ୟା ମୁକାବିଲା ସଫଳତା ହେଉ କି କୃଷି କ୍ଷେତ୍ର ପାଇଁ କୃଷି କର୍ମଣ ପୁରସ୍କାର ଓଡ଼ିଶାକୁ ଦେଇଛନ୍ତି ଭେଟି। ମହିଳାଙ୍କ ପାଇଁ ମିଶନ ଶକ୍ତି, ରାଜ୍ୟକୁ କରାଇଛନ୍ତି କ୍ରୀଡ଼ାର ରାଜଧାନୀ। ପୁଣି ବିଶ୍ୱ ହକି ୱାର୍ଲଡ କପ୍ ଆୟୋଜିତ କରି ରାଜ୍ୟର ନାଁକୁ ବିଦେଶରେ କରାଇଛନ୍ତି ପରିଚିତ। ଏହାସହ ଲୋକଙ୍କ ପାଇଁ ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ କରିଥିଲେ ଯୋଜନା। ପୁଣି ସିଏମ୍ ନମ୍ବର 1। ଏହାପରେ ମଧ୍ୟ ବିଜେଡି ଦେଖିଲା ପରାଜୟ। ଲୋକସଭାରେ ହରାଇଲା ନିଜର ମାନ୍ୟତା। ବିଜେଡିର ପରାଜୟ ପରେ ଏବେ ନବୀନ ହୋଇଛନ୍ତି ଆକ୍ଟିଭ। ଘନ ଘନ କରୁଛନ୍ତି ବୈଠକ। ସାଂଗଠନିକ ସ୍ତରରେ ବଦଳାଇଛନ୍ତି ରୂପରେଖ। ବରିଷ୍ଠମାନଙ୍କୁ ଦେଇଛନ୍ତି ଦାୟିତ୍ୱ। ଦଳକୁ ପୁଣି ମଜବୁତ କରିବାକୁ ନିଜ କାନ୍ଧକୁ ନେଇଛନ୍ତି ଭାର।
ନବୀନଙ୍କ ଆଟାକ୍କୁ ନେଇ ଏବେ ଚାରିଆଡ଼େ ଚର୍ଚ୍ଚା। ଯେଉଁଭଳି ଭାବେ ନବୀନ ଏବେ ଆକ୍ଟିଭ୍ ହୋଇଛନ୍ତି ଏବଂ ବିରୋଧୀ ଦଳ ନେତା ହିସାବରେ ତାଙ୍କ କାମ କରୁଛନ୍ତି, ତାକୁ ନେଇକି ଚାରିଆଡ଼େ ଚର୍ଚ୍ଚା ହେଇଛି। ଯେଉଁଭଳି ଭାବରେ ଆଜିର କଥା ଆମେ ଦେଖିବା, ଯେଉଁଭଳି ଭାବରେ ବିଧାନସଭାରେ ଟାର୍ଗେଟ୍ କରିଥିଲେ ଏବଂ ରାଜ୍ୟପାଳଙ୍କ ପୁଅ ଯେଉଁ ଏଏସ୍ଓଙ୍କୁ ମାଡ଼ ମାରିବା ଘଟଣା ଆସିଛି, ଯେଉଁ ଅଭିଯୋଗ ଆସିଛି, ତାକୁ ନେଇକି ମଧ୍ୟ ନବୀନ ବର୍ଷିଛନ୍ତି ଏବଂ ସରକାରଙ୍କୁ କହିଛନ୍ତି କି ତା ଉପରେ ପୁଙ୍ଖାନୁପୁଙ୍ଖ ତାର ମାନେ ତା ଉପରେ କିଛି ଇନଭେଷ୍ଟିଗେସନ୍ ହେବା ଦରକାର। ଏବଂ ତାପରେ ଆଇନ ମନ୍ତ୍ରୀ ମଧ୍ୟ କହିଛନ୍ତି ପୁରୀ ଜିଲ୍ଲାପାଳ ତା ଉପରେ ଇନଭେଷ୍ଟିଗେସନ୍ କରୁଛନ୍ତି। ତ ଆମେ ଯଦି ଦେଖିବା କି ନବୀନଙ୍କ ଏଇ ନୂଆ ରୂପ, ଯେଉଁଭଳି ଭାବରେ ସେ ଆକ୍ଟିଭ୍ ହୋଇଛନ୍ତି ଏବଂ ତାଙ୍କ ଦଳର ଯେଉଁ ନେତାମାନଙ୍କୁ ଡାକିକି ଟାଇମ୍ ୱାଇଜ୍ ତାଙ୍କୁ ଦେଖା କରୁଛନ୍ତି ଏବଂ ଗୋଟେ ଭିନ୍ନ ରୂପରେ ଆମେ ନବୀନକୁ ଦେଖିବା ପାଇଁ ଯାଉଛେ, ତ ଲୋକମାନେ ଚର୍ଚ୍ଚା କରୁଛନ୍ତି କି ନବୀନଙ୍କ ଏଇ ନୂଆ ରୂପ ପାର୍ଟି ପାଇଁ ସଫଳ ଦେବ ଏବଂ ନୂଆ ରୂପରେ ନବୀନଙ୍କ ଏଇ ଯେଉଁ ଆକ୍ଟିଭ୍ ମୋଡ୍କୁ ଚାରିଆଡ଼େ ଚର୍ଚ୍ଚା କରୁଛନ୍ତି ଲୋକ।
My party and I were disappointed and surprised to find that the present government has taken no action on the governor's son who had meted out violence to a government officer. We were deeply shocked by this. Law and order seems to have broken down in our state. Because of this, my party marched out of the assembly hall at the beginning of this session.